ତ ମାଙ୍କ ପାଖରେ ଭକ୍ତ ଆଉ ଭଗବାନଙ୍କର ଯୋଉ ସମାଗମ ହେଇଛି, ସେଠି ଆଉ ଜଣେ ମୁଖ୍ୟ ସଦସ୍ୟ ହିସାବରେ ମାଙ୍କର ଅଛନ୍ତି ଜିତୁ ଭାଇ। ଆପଣଙ୍କର ମାଙ୍କ ପାଇଁ ଅଭିଜ୍ଞତା କଣ? ନାଇଁ, ମାଙ୍କୁ କେତେ ବିଶ୍ୱାସ କରନ୍ତି?
ହଁ, ମାଙ୍କୁ ବିଶ୍ୱାସ କରେ।
ଯାହା କହିଲେ ବି ମା ଶୁଣନ୍ତି?
ଶୁଣନ୍ତୁ, ଶୁଣନ୍ତୁ।
ଆଚ୍ଛା, ତଥାପି ଆପଣ କେତେ ବର୍ଷ ହେଲା ମାଙ୍କ ବିଷୟରେ ଜାଣିଛନ୍ତି?
10 ବର୍ଷ, 12 ବର୍ଷ ହେଲା।
10-12 ବର୍ଷ ବାଙ୍କମୁଣ୍ଡି ମାଙ୍କର ମୁଖ୍ୟ ସଭ୍ୟ ହିସାବରେ ଜଣେ, ସେ ବି ଆସିକି ଏତେ ବଡ଼ ଜଙ୍ଗଲ ଭିତରେ ଭାଉଜଙ୍କୁ ଧରିକି ପହଞ୍ଚିଲେଣି।
10-12 ବର୍ଷ ହେଲା ଆସୁଛି।
ନ ଖାଇ ନ ପିଇକି ଉପାସରେ ମାଙ୍କ ପାଇଁ ବ୍ରତ। ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ହବ, ଆଜି କଳସ ଯାତ୍ରା ହେଉଛି। ଭାଉଜ, ଆପଣଙ୍କୁ ଭଲ ଲାଗୁଛି? ଖୁସିରେ ଉପାସ କରିଛନ୍ତି? ମାଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ? ବହୁତ ବିଶ୍ୱାସ କରନ୍ତି। ତଥାପି ଡାକିଲେ ଶୁଣନ୍ତି।
ମା ଡାକିଲେ ଶୁଣନ୍ତି।
ଜୟ। ପାଖାପାଖି କହନ୍ତି ଯେ କଣ 15-20 ବର୍ଷ ହେଲା ଚେଷ୍ଟା ଚାଲିଛି ବୋଲି।
ହଁ, ଚାଲିଛି ତ, ଆଗରୁ ଚାଲିଛି। ଆମେ ଏବେ ଏଇ 5-7 ବର୍ଷ ହେଲା ମାଙ୍କ ଆଶୀର୍ବାଦରୁ ମାଙ୍କ ଇଏରେ ଅଛୁ।
ଆଚ୍ଛା, ଟିକେ ଦେଖାଶୁଣା କର।
ଦେଖାଶୁଣା କରାହଉଛି ଆଉ।
ଆଚ୍ଛା, ମାଙ୍କୁ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି ମାଙ୍କୁ। ମାଙ୍କୁ ଡାକିଲେ ମା ଏଇଠି ଓ କରିବେ। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମାଙ୍କ ପାଖରେ ମନସ୍କାମନା ଯାହା ବି କରିବେ ପୂରଣ ହବ, ପୁରା ଗ୍ୟାରେଣ୍ଟି, ସତ୍ୟ କଥା।
ଜୟ ଜଗନ୍ନାଥ।
ମାଙ୍କ ବିଷୟରେ ଆପଣଙ୍କର ଧାରଣା କଣ?
ମା ବାଙ୍କମୁଣ୍ଡିଙ୍କ ଦୟାରୁ ଆମର ବହୁତ ଭଲ, ସୁଖ ଦୁଃଖରେ କାଳ ଚାଲିଛି। ଆଉ କରୋନା ମହାମାରୀ ଆସିଲା, ମାଙ୍କ ଦୟାରୁ ଆଉ ବହୁତ ରକ୍ଷା ହେଇଗଲା। ଆଉ ମା କିଛି ବାଧା ବିଘ୍ନ ପକେଇ ନାହାନ୍ତି। ଆଉ ମାଙ୍କର ତ ନାଇଛି 20-25 ବର୍ଷ ହେଲା ଏଇ ଲୀଳା ଲାଗିଛି।
ସେଠିକି ଆଜି ଟାଣିକି ଆଣିବାରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ, ବହୁତ ଖୁସିର।
ଆଚ୍ଛା, ଆପଣଙ୍କ ପାଇଁ ମାଙ୍କ ପାଇଁ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
ବହୁତ?
ବହୁତ ବିଶ୍ୱାସ ଅଛି ବୋଲି ଆଜି ଗୋଟେ ମାନସିକ ରଖିକି ଆସିଛି ପୁରା।
ମାନସିକ ରଖିଲେ ମାଙ୍କ ପାଖରେ ପୂରଣ ହୁଏ?
ହଁ।
କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ଅଛି। ଦେଖିଲେ ତ?
ଡର।
ଜଙ୍ଗଲରେ।
ଏ ଜଙ୍ଗଲ ଆମର ତ ତିଆରି, ଆମେ ଜଙ୍ଗଲକୁ ଡରିବୁ କଣ?
ଆଚ୍ଛା, ମାନେ ମାଙ୍କ ଭରସାରେ।
ହଁ।
ଝିଅ, ତମେ କୁଆଡେ ଆଇଛ?
ବୁଲି ଆଇଛୁ।
ବୁଲି ଆସିଛ? କୋଉଠିକି?
ବାଙ୍କମୁଣ୍ଡି ଠାକୁରଙ୍କ ପାଖକୁ।
ବାଙ୍କମୁଣ୍ଡି ଠାକୁରଙ୍କ ପାଖକୁ। କାହା ସାଙ୍ଗରେ ଆସିଛ?
ବୋଉ ସାଙ୍ଗେ।
ବୋଉ କୁଆଡେ ଆସିଛନ୍ତି? ପାଣି ବୁଡିବା ପାଇଁ, କଳସ ନେବା ପାଇଁ? ଆଚ୍ଛା, ତମେ ଠାକୁରଙ୍କୁ ମାନ?
ହଁ।
ବହୁତ ମାନ। ଆଚ୍ଛା, ତମ ନାଁ କଣ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ତମ ନାଁ କଣ ପୁଅ?
ସାଇ ପ୍ରସାଦ ବେହେରା।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୁଆଡେ ଆସିଛ?
ବାଙ୍କମୁଣ୍ଡି ଠାକୁର ବୁଲି।
ବୁଲି। କାହା ସାଙ୍ଗରେ?
ବାପା ବୋଉ।
ବାପା ବୋଉ। ବୋଉ କୁଆଡେ ଆସିଛନ୍ତି?
କଳସ ମୁଣ୍ଡି।
କଳସ ମୁଣ୍ଡିବା ପାଇଁ। ତମେ ମାଙ୍କୁ ମାନ, ଭକ୍ତି କର? ଆଚ୍ଛା, ତମ ନାଁ କଣ?
ଶକ୍ତି ପ୍ରସାଦ ବେହେରା।
ଆଚ୍ଛା, କୋଉ କ୍ଲାସରେ ପଢୁଛ ତମେ?
ପ୍ରଥମ।
ପ୍ରଥମରେ ପଢିଲଣି। ତମେ କୁଆଡେ ଆସିଛ?
ବାଙ୍କମୁଣ୍ଡି ବୁଲି।
ବାଙ୍କମୁଣ୍ଡି ଠାକୁରଙ୍କୁ ମାନୁଛ? ସବୁ ମା ମାନେ ଭକ୍ତି ସହକାରେ ଏଠିକି ଆସନ୍ତି। ସମସ୍ତଙ୍କର ଅନୁଭୂତି ଅଛି। କାହାର କୋଉ ଅନୁଭୂତି ଅଛି ଆମେ ତ ଜାଣିନି, କିନ୍ତୁ ମା ମାନେ ବହୁତ ଅନୁଭୂତି ଆଜି କହିବେ। ଆପଣଙ୍କର ଅନୁଭୂତି କଣ ମାଙ୍କ ବିଷୟରେ? ମନ୍ଦିର ପ୍ରତିଷ୍ଠା ପାଇଁ କେତେ ବର୍ଷ ହେଲା ପରିଶ୍ରମ ହଉଛି ଆପଣ ଜାଣିଛନ୍ତି?
20-25 ବର୍ଷ ବୋଧେ ହେଇଯିବ।
20-25 ବର୍ଷ ହେଲା, କିନ୍ତୁ ଆଜି ହିଁ ପୂରଣ ହେଲା।
ଆଜି ଠାକୁରଙ୍କର ପ୍ରତିଷ୍ଠା ହଉଛି।
ଆଚ୍ଛା, ଆପଣଙ୍କୁ କିଏ କହିଥିଲେ ଏଠିକି ଆସିବା ପାଇଁ କଳସ ନେବା ପାଇଁ ନା ଆପଣଙ୍କର ନିଜସ୍ୱ ଇଚ୍ଛା ଥିଲା?
ନା, ମୁଁ ନିଜସ୍ୱ ଇଚ୍ଛାରେ ଆସିଛୁ।
କେତେ ବାଟ ଚାଲିବାକୁ ପଡିଲା ପାଖାପାଖି?
5-6 କିଲୋମିଟର ଆସିକି ଚାଲି।
5-6 କିଲୋମିଟର?
ଆଜ୍ଞା।
ଜଙ୍ଗଲ ଭିତରେ ଡର ଲାଗୁନି?
ନା, ଡର କଣ? ମାଙ୍କର ଆଶୀର୍ବାଦ ଅଛି, ଆଉ ଡର କଣ?
ଆପଣ କେତେ ବାଟରୁ ଆସିଛନ୍ତି?
5-6 କିଲୋମିଟର ହବ।
5-6 କିଲୋମିଟର। ଡର ଲାଗୁନି?
କାହିଁକି ଡର ଲାଗିବ? ମା ତ ସାଙ୍ଗରେ ଅଛନ୍ତି।
ଆଚ୍ଛା, ନାଇଁ, ମା ସାଙ୍ଗରେ ଅଛନ୍ତି ଯେ, ଯେତେବେଳେ କୁହାଯାଏ ଜଙ୍ଗଲ ଭିତରେ ଡର ଲାଗେ ବୋଲି।
ନା।
ମାଙ୍କୁ କେମିତି ବିଶ୍ୱାସ କରନ୍ତି ଆପଣ?
ବହୁତ ବିଶ୍ୱାସ କରେ।
ଆପଣ କେମିତି ବିଶ୍ୱାସ କରନ୍ତି ମାଙ୍କୁ?
ମାଙ୍କୁ ବହୁତ ବିଶ୍ୱାସ କରେ। ପ୍ରତିବର୍ଷ ମାଙ୍କ ଯାତ୍ରା ହୁଏ ମକର ମେଳାକୁ, ସେଠି ଆସୁ। ଆଜି ପ୍ରତିଷ୍ଠା ହଉଥିବାରୁ ବହୁତ ଖୁସି ଆଉ ଶ୍ରଦ୍ଧାର ସହିତ ଆସୁ, ଭକ୍ତିର ସହିତ ବହୁତ ଖୁସି ଲାଗୁଛି। ଆଉ 4 ଦିନ ହେଲା ଯେତେବେଳେ ଶୁଣିଲୁ ମାଙ୍କର କଳସ ଯାତ୍ରା ହବ, ଘରେ ବହୁତ ଆନନ୍ଦରେ କଥାବାର୍ତ୍ତା ହୋଇ ଆସିବୁ ବୋଲି ବହୁତ ସାଜସଜ୍ଜା କରିଥିଲୁ। ଆଜି ପହଞ୍ଚିଛୁ ସେଠି, ଏତେ ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ମାଙ୍କର ବହୁତ ଆଶୀର୍ବାଦ ଅଛି, ସେଥିପାଇଁ ଏଇଟା ସାର୍ଥକ ହେବାକୁ ଯାଉଛି। ଆଉ ଏତିକି କହିବି। ଆଉ ମା ତ ସବୁବେଳେ ଭକ୍ତମାନଙ୍କର ମନୋକାମନା ହିଁ ପୂର୍ଣ୍ଣ କରନ୍ତି, ତେଣୁ ମା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ସବୁ ବିଶ୍ୱାସ ଅଛି ବୋଲି ବହୁତ ଭକ୍ତ ସମାଗମ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଢିଆ କଥା କହିଲେ।
ଯେତେବେଳେ ମୁଁ ଯାହା ମାନସିକ କରିଛି, ମୋ ମାନସିକ ପୂରଣ ହେଇଛି। ଆଉ ଆଜି ଯୋଉ କଥା ହେଲେ ଯାଇ କହିଲେ ମାଙ୍କର କଳସ ଯାତ୍ରା ହବ, ମୁଁ କହିଲି ବହୁତ ଦିନର ଆଶା ଆଜି ପୂରଣ ହବାକୁ ଯାଉଅଛି। ଆଉ ଆଜି ଏଠି ଦେଖିକିନା ଏତେ ମା ମାନେ, ଏତେ ଭକ୍ତ ମାନେ ବହୁତ ମାତ୍ରାରେ ହେଇଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ବି ଆସିପାରିବି ନ ଆସିପାରିବି ମାଙ୍କ ପାଖକୁ ମୋର ବିଶ୍ୱାସ ନଥିଲା, କିନ୍ତୁ ମା ମତେ ଏଠିକି ଆଜି ଟାଣିକି ଆଣିବାରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ।